ରାଜ୍ୟ ସରକାରଙ୍କୁ ଦୁଇ କେନ୍ଦ୍ରମନ୍ତ୍ରୀ ଟାର୍ଗେଟ କରିବା ପରେ ଏନେଇ ପ୍ରତିକ୍ରିୟା ରଖିଛି ବିଜେଡି।
କୃଷିମନ୍ତ୍ରୀ ଏମ୍ଏସ୍ପି ଘୋଷଣା କରିକି ଯିବେ କି ଯେଉଁ ରାଜ୍ୟ ସରକାର ସର୍ବସମ୍ମତ କ୍ରମେ ଯେଉଁ ଦାବି ରଖିଥିଲେ, ବର୍ତ୍ତମାନ ତା ବଢ଼ିକି 3333 ଟଙ୍କାରେ ପହଞ୍ଚିଥିଲା ବେଳେ କ୍ୱିଣ୍ଟାଲ ପ୍ରତି ଧାନ, ତାକୁ ଘୋଷଣା କରନ୍ତୁ। ତାହା ମଧ୍ୟ ସେ ଦିଲ୍ଲୀରେ କରିପାରନ୍ତେ, ଏଠି କରିପାରନ୍ତେ। ତେଣୁ କେନ୍ଦ୍ରମନ୍ତ୍ରୀ ତାଙ୍କର ଦଳ ଦୃଷ୍ଟିରୁ ତାଙ୍କର ସ୍ୱାଧୀନତା ଅଛି କେଉଁଠିକି ଆସିବା ପାଇଁ ଦଳୀୟ କର୍ମକର୍ତ୍ତା ଭାବରେ ବା ଦଳୀୟ ପ୍ରତିନିଧି ଭାବରେ, କିନ୍ତୁ କେନ୍ଦ୍ରମନ୍ତ୍ରୀ ସାରା ଭାରତବର୍ଷର ଦାୟିତ୍ୱ ରଖିଥିଲା ବେଳେ, 140 କୋଟି ଲୋକଙ୍କର ଦାୟିତ୍ୱ ରଖିଥିଲା ବେଳେ ଗୋଟେ ବିଧାନସଭା ଉପନିର୍ବାଚନକୁ ଆସିବା, ସାଧାରଣ ନିର୍ବାଚନକୁ ଆସନ୍ତେ କିଛି କହିବାର ନାହିଁ, ଉପନିର୍ବାଚନକୁ ଆସିବା ସାଧାରଣ ଲୋକଙ୍କ ପାଖରେ ଗ୍ରହଣୀୟ ହେବ ନାହିଁ। କୃଷିମନ୍ତ୍ରୀ ଏମ୍ଏସ୍ପି ଘୋଷଣା କରିକି ଯିବେ କି ଯେଉଁ ରାଜ୍ୟ ସରକାର ସର୍ବସମ୍ମତ କ୍ରମେ ଯେଉଁ ଦାବି ରଖିଥିଲେ, ବର୍ତ୍ତମାନ ତା ବଢ଼ିକି 3333 ଟଙ୍କାରେ ପହଞ୍ଚିଥିଲା ବେଳେ କ୍ୱିଣ୍ଟାଲ ପ୍ରତି ଧାନ, ତାକୁ ଘୋଷଣା କରନ୍ତୁ। ତାହା ମଧ୍ୟ ସେ ଦିଲ୍ଲୀରେ କରିପାରନ୍ତେ, ଏଠି କରିପାରନ୍ତେ। ତେଣୁ କେନ୍ଦ୍ରମନ୍ତ୍ରୀ ତାଙ୍କର ଦଳ ଦୃଷ୍ଟିରୁ ତାଙ୍କର ସ୍ୱାଧୀନତା ଅଛି କେଉଁଠିକି ଆସିବା ପାଇଁ ଦଳୀୟ କର୍ମକର୍ତ୍ତା ଭାବରେ ବା ଦଳୀୟ ପ୍ରତିନିଧି ଭାବରେ, କିନ୍ତୁ କେନ୍ଦ୍ରମନ୍ତ୍ରୀ ସାରା ଭାରତବର୍ଷର ଦାୟିତ୍ୱ ରଖିଥିଲା ବେଳେ, 140 କୋଟି ଲୋକଙ୍କର ଦାୟିତ୍ୱ ରଖିଥିଲା ବେଳେ ଗୋଟେ ବିଧାନସଭା ଉପନିର୍ବାଚନକୁ ଆସିବା, ସାଧାରଣ ନିର୍ବାଚନକୁ ଆସନ୍ତେ କିଛି କହିବାର ନାହିଁ, ଉପନିର୍ବାଚନକୁ ଆସିବା ସାଧାରଣ ଲୋକଙ୍କ ପାଖରେ ଗ୍ରହଣୀୟ ହେବ ନାହିଁ।